ପାଟକୁରା ବିଧାନସଭା ନିର୍ବାଚନ ଆଜି ପ୍ରଚାରର ଶେଷ ଦିନ ଥିବାରୁ ତିନି ପ୍ରମୁଖ ଦଳ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ କ୍ୟାମ୍ପେନ୍ କରିବା ସହ ପାଟକୁରା ନିର୍ବାଚନ ମଣ୍ଡଳୀରେ କରିଛନ୍ତି ରୋଡ୍ ଶୋ। ଡେରାବିଶ, ମାର୍ଶାଘାଇ ଓ ଗରଦପୁରରେ ସ୍ୱତନ୍ତ୍ର ବସ୍ରେ ରୋଡ୍ ଶୋ କରି ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ନବୀନ। ପାଟକୁରାର ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ବୋଲି ସେ କହିଛନ୍ତି। ନବୀନଙ୍କୁ ନିକଟରେ ପାଇ ସ୍ଥାନୀୟ ନେତା ଓ କର୍ମୀ ବି ବେଶ୍ ଉତ୍ସାହିତ। ସେପଟେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରୁଛନ୍ତି ନେତା ଓ କର୍ମୀ। ବିଜେଡି ସରକାରଙ୍କ ବିଫଳତା ବଖାଣି ଭୋଟ ମାଗୁଛନ୍ତି ବିଜେପି ନେତା। ପାଟକୁରାର ସ୍ୱାଭିମାନ ପାଇଁ ବିଜୟଙ୍କୁ ଜିତାଇବାକୁ ସମସ୍ତେ ନିବେଦନ କରିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ କହିଛନ୍ତି ଯେ ଉଭୟ ବିଜେପି ଓ ବିଜେଡି ସପକ୍ଷରେ ଲୋକେ ନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ଆଜି ପ୍ରଚାରର ଶେଷ ଦିନ ରହିଛି ପାଟକୁରା ନିର୍ବାଚନକୁ ନେଇ କେତେ ସରଗରମ ରହିବ ଆଜିର ଦିନରେ? ଲୋକଙ୍କୁ ନିଜର ଭୋଟ ହାତେଇବା ପାଇଁ ଲୋକଙ୍କୁ କିଭଳି ମତାଇବେ?
ନିଶ୍ଚିତ ଭାବେ ଦେଖନ୍ତୁ ଯୋଗ, ଆମେ ଯଦି କହିବା, ଯେହେତୁ ନିର୍ବାଚନ ପ୍ରଚାର ଆଜି ଶେଷ ତାରିଖ ରହୁଛି ଏବଂ ସନ୍ଧ୍ୟା 6ଟା ସୁଦ୍ଧା ପ୍ରଚାର ଶେଷ ହେବ, ତେଣୁ ତିନି ପ୍ରମୁଖ ଦଳ ରହିଛନ୍ତି, ସେମାନେ ତାଙ୍କ ପ୍ରଚାରକୁ ମଧ୍ୟ ଆଜି ଜୋରଦାର କରିବେ ବୋଲି ମଧ୍ୟ ସୂଚନା ମିଳୁଛି। କାରଣ କୁହାଯାଉଛି ଯେ ଏଇ ସମୟ ହିଁ ମାନେ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଏଇ ସମୟରେ ଯିଏ ଭୋଟରଙ୍କୁ ଅଧିକ ମନେଇ ପାରିବ ସେ ହିଁ ଜିତିବ ବୋଲି ତା ମାନେ ଚର୍ଚ୍ଚା ହୁଏ। ଯଦି ଏଇ କ୍ରମରେ ଯଦି କହିବା, ଯେହେତୁ କାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆସି ବିଜେଡି ପାଇଁ ପ୍ରଚାର କରିକି ଯାଇଛନ୍ତି, ଏଥିରେ ସମସ୍ତ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଯାଇଛି। ଯଦି କହିବା, ପୂର୍ବରୁ ମଧ୍ୟ ଅନେକ ନେତା ଏବଂ ମନ୍ତ୍ରୀମାନେ ଏଠାରେ ଡେରା ପକାଇ ରହିଛନ୍ତି ଏବଂ ପଞ୍ଚାୟତ ପଞ୍ଚାୟତ ବୁଲି ପ୍ରଚାର କରୁଛନ୍ତି, କର୍ମୀ ସମ୍ମିଳନୀ କରୁଛନ୍ତି ଏବଂ ଲୋକଙ୍କ ସହିତ ମିଶୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଆସିବା ପରେ ୟାର ପ୍ରଭାବ ନିଶ୍ଚିତ ଭାବେ ରହିବ ଏବଂ ସେଇ ମୁଖ୍ୟମନ୍ତ୍ରୀଙ୍କ ଆସିବା ଆଧାରରେ ହିଁ ସେମାନେ ଲୋକଙ୍କ ପାଖକୁ ଯିବେ ଏବଂ ଭୋଟ ଭିକ୍ଷା କରିବେ। କାରଣ ଆଜି ଯେହେତୁ ଶେଷ ତାରିଖ ରହୁଛି, ଶେଷ ଦିନ ସନ୍ଧ୍ୟା 6ଟା ଭିତରେ ପ୍ରଚାର ସରିବ, ତେଣୁ ଏ ଭିତରେ ଲୋକଙ୍କୁ ମନେଇବେ, କିଭଳି ମନେଇବେ ସେ ନେଇ ମଧ୍ୟ ସେମାନେ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସେପରି କହିବାକୁ ଯିବା, ବିଜେପି ମଧ୍ୟ ତାର ଷ୍ଟ୍ରାଟେଜି ମଧ୍ୟ କରିଛି, ପ୍ରତିଦିନ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି, ଲୋକଙ୍କ ନିକଟକୁ ଯାଉଛି। ଯେମିତି ଆପଣ କହୁଥିଲେ କି ସେ ଗୋଟେ ସ୍ୱାଭିମାନର କଥା କହି ସେ ବର୍ତ୍ତମାନ ଲଢୁଛି, କାରଣ ଜଣେ ସ୍ୱାଭିମାନୀ ନେତାଙ୍କୁ ବାଛନ୍ତୁ, ପାଟକୁରାବାସୀଙ୍କ ପାଇଁ ଜଣେ ସ୍ୱାଭିମାନୀ ନେତାର ଆବଶ୍ୟକତା ରହିଛି, ଏହା କହି ସେମାନେ ଭୋଟ ମାଗୁଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କ ଯୋଉ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ମଧ୍ୟ ସେମାନେ ବଖାଣୁଛନ୍ତି। ସେ କହିବା, ଯୋଉ ନେତାମାନେ ବର୍ତ୍ତମାନ ମଧ୍ୟ ରହିଛନ୍ତି, ବିଜେପିର ଯୋଉ ରାଜ୍ୟସ୍ତରୀୟ ନେତାମାନେ ରହିଛନ୍ତି, କେବି ସିଂହଦେବଙ୍କ କଥା କୁହନ୍ତୁ, ଭୃଗୁ ବକ୍ସି ପାତ୍ରଙ୍କ କଥା କୁହନ୍ତୁ, ଏଭଳି ଅନେକ ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ରହିଛନ୍ତି। ସେମାନେ ନିଜ ପ୍ରାର୍ଥୀଙ୍କ ଲାଗି ମଧ୍ୟ ପ୍ରତିଦିନ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ନିଜେ ବିଜୟ ମହାପାତ୍ର ଯିଏକି ହେଭିୱେଟ୍, ସେ ମଧ୍ୟ ପ୍ରତିଦିନ ବୁଲି ନିଜ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଯଦି କହିବା, କଂଗ୍ରେସର ପ୍ରଚାର ସାମାନ୍ୟ ଶିଥିଳ ପଡିଯାଇଥିଲେ ମଧ୍ୟ କିନ୍ତୁ ଏଇ ଦୁଇ ଜଣଙ୍କ ଲଢେଇରୁ ସେ ଫାଇଦା ନେବାକୁ ଉଦ୍ୟମ କରୁଛି। କିନ୍ତୁ ଯଦି କହିବା, ଆଜି ଯେହେତୁ ପ୍ରଚାରର ଶେଷ ଦିନ ରହିଛି, କିଛି ରାଜ୍ୟସ୍ତରୀୟ ନେତା ମଧ୍ୟ ଆସି କଂଗ୍ରେସ ପାଇଁ ମଧ୍ୟ ପ୍ରଚାର କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳୁଛି। ସେ କହିବା, ଏଇଭଳି ବର୍ତ୍ତମାନ ଆଜି ଦିନ ତମାମର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ବିଜେଡି ଓ ବିଜେପି ମଧ୍ୟରେ ଗୋଟେ ଡାଇରେକ୍ଟ ଫାଇଟ୍ ଅଛି ବୋଲି କୁହାଯାଉଛି, କିନ୍ତୁ ଏକ ପ୍ରକାର ଯଦି ପରିସ୍ଥିତି ସେଭଳି ହୋଇଛି, କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ଯେହେତୁ କାଲି ଆସିକି ଯାଇଛନ୍ତି, ଏ ନେଇ ଯୋଉ ଦଳୀୟ ନେତା ଏବଂ ମନ୍ତ୍ରୀଙ୍କ ମନରେ ଯେହେତୁ ଉତ୍ସାହ ଭରି ରହିଛି ଏପର୍ଯ୍ୟନ୍ତ, କାରଣ ଯେହେତୁ ଗତକାଲି ଆସିଥିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଭୋଟ ଭିକ୍ଷା କରିଥିଲେ ଏବଂ ଯେଭଳି ଭାବେ କହିଥିଲେ ଯେ ପାଟକୁରାକୁ ମୁଁ ନିଜେ ଦେଖିବି ବୋଲି, ସେଇ ଆଧାରରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଆଧାରରେ ନେତାମାନେ ଲୋକଙ୍କ ନିକଟକୁ କହୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଆପଣ ନିକଟକୁ, ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ସେଇ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଦେଖିବେ, ଏଭଳି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଯେହେତୁ 112ଟି ସିଟ୍ ବିଜେଡି ଜିତିଛି, ତେଣୁ ପୁନର୍ବାର ଆଉ ଗୋଟେ ସିଟ୍ ଜିତେଇ ବିଧାନସଭାକୁ ମହିଳା ଜଣେ ବିଧାନସଭାକୁ ପଠାଇବାକୁ ବୋଲି ସେମାନେ ମଧ୍ୟ ସିଧାସଳଖ କହୁଛନ୍ତି, ଲୋକମାନଙ୍କୁ ମଧ୍ୟ ନିବେଦନ କରୁଛନ୍ତି। ଯଦି କହିବା, ବିଜେପି ମଧ୍ୟ ତାର ଷ୍ଟ୍ରାଟେଜି ସିଧାସଳଖ ସେ ପ୍ରଥମ ଦିନ ତା ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ସିଧାସଳଖ ସେ ବିଜେଡିକୁ ଟାର୍ଗେଟ କରିବା ସହିତ, ବିଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରିବା ସହିତ ନିଜେ ଜଣେ ସ୍ୱାଭିମାନୀ ନେତା ଯେହେତୁ ବିଜୟ ମହାପାତ୍ରଙ୍କୁ ଦେଲେ ସେମାନେ ନିଜ ବିଧାନସଭାରେ ନିଜ ଅଞ୍ଚଳର ସ୍ୱର ଉତ୍ତୋଳନ କରିପାରିବେ ଏବଂ ନିଜ ସମସ୍ୟାବାସୀଙ୍କ ଦୁଃଖ ବୁଝିପାରିବେ। କାରଣ ସମସ୍ୟା ସହିତ ଜଡ଼ିତ
ସେଇଥିପାଇଁ ତିନି ଦଳ, ତିନି ପ୍ରମୁଖ ଦଳ ବର୍ତ୍ତମାନ ସେମାନଙ୍କର ପ୍ରଚାରକୁ ଜୋରସୋର କରିଛନ୍ତି, ଯେହେତୁ ଆଜି ରହିଛି ଶେଷ ଦିନ ପ୍ରଚାରର। ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ଅଜେଶ ମଲ୍ଲିକ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବିଧାନସଭାରେ ଉଠିଲା ପିଏମ୍ କିଷାନ ତାଲିକା ବିବାଦ। ବିଜେପିର ଅଭିଯୋଗ, ପ୍ରକୃତ ହିତାଧିକାରୀ ତାଲିକାକୁ ଲୁଚାଉଛନ୍ତି ରାଜ୍ୟ ସରକାର। କାଳିଆ ଯୋଜନାରେ 50 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରିଥିବା ରାଜ୍ୟ ସରକାର ପିଏମ୍ କିଷାନ ପାଇଁ ଦେଇଛନ୍ତି ମାତ୍ର 20 ଲକ୍ଷ ଯୋଗ୍ୟ ଚାଷୀଙ୍କର ତାଲିକା। ଏ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ସମାଲୋଚନା କରିଛି କଂଗ୍ରେସ। ଗୃହରେ ଉତ୍ତର ରଖି ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଖୁବ୍ ଶୀଘ୍ର ଦିଆଯିବ ଚୂଡ଼ାନ୍ତ ତାଲିକା।
କେନ୍ଦ୍ର ରାଜ୍ୟ ଭିତରେ ତୁଟୁନି ପିଏମ୍ କିଷାନ କଳି। ଏ ପ୍ରସଙ୍ଗ ବିଧାନସଭାକୁ କରିଛି ସରଗରମ। ଶୂନ୍ୟକାଳରେ ଏ ପ୍ରସଙ୍ଗରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ବିଜେପି। ଅଭିଯୋଗ ଆଣିଥିଲା, ପିଏମ୍ କିଷାନ ସ୍କିମ୍ ପାଇଁ ପ୍ରକୃତ ହିତାଧିକାରୀଙ୍କ ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଗାଇଡଲାଇନ ଅନୁସାରେ ଯୋଗ୍ୟ ତାଲିକା ଦାଖଲ ପାଇଁ ଏ ମାସ 15 ତାରିଖ ଥିଲା ଡେଡଲାଇନ୍। ହେଲେ ରାଜ୍ୟ ସରକାର ଡେଡଲାଇନ୍ ସୁଦ୍ଧା ଦାଖଲ କରିଛନ୍ତି ମାତ୍ର 20 ଲକ୍ଷ ହିତାଧିକାରୀଙ୍କ ତାଲିକା। ସେପଟେ କିନ୍ତୁ କାଳିଆ ଯୋଜନାରେ ବାହାବା ନେଇଥିବା ରାଜ୍ୟ ସରକାର 50 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ତାଲିକା କଥା କହୁଛନ୍ତି। କଂଗ୍ରେସ ଏହି ପ୍ରସଙ୍ଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କରିଛି ସମାଲୋଚନା।
ଗତକାଲି ସଚିବ କହିଲେ, କୃଷି ସଚିବ, ଯେ ଆମେ 30 ଲକ୍ଷ ପରିବାରର ଅପଲୋଡ଼ କରିଛୁ। ଆଜି ଦେଖିଲା ବେଳକୁ ୱେବସାଇଟ୍ରେ ଯେଉଁ 20କୁ ସେଇ 20। ତାହେଲେ ସତ କଥା କିଏ କହୁଛି? ମିଡ଼ିଆରେ କହିଦେଇ ବିଜେପିକୁ ହାଉସ୍ରେ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରାଯାଉନି ତ? ତେଣୁ that was the emergency call of the time.
PM ତାଲିକା ଦେବା ରାଜ୍ୟ ସରକାରର ପରମ କର୍ତ୍ତବ୍ୟ କଥା ଆମେ କହୁଛୁ। ରାଜ୍ୟ ସରକାର ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କଲେ। ନିର୍ବାଚନକୁ ଆଖି ଆଗରେ ରଖି ଭାରତର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କଲେ। ଏଇଟା ରାଜନୀତି ତାଙ୍କର, ଆମର ସ୍ପଷ୍ଟ ନୀତି।
କୃଷିମନ୍ତ୍ରୀ ଅନୁପସ୍ଥିତ ଥିବାରୁ ବିରୋଧୀଙ୍କୁ ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ତେବେ ଏ ପ୍ରସଙ୍ଗରେ ମତ ରଖିଥିଲେ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ତାଙ୍କ ପାଖରେ ତଥ୍ୟ ନାହିଁ, କିନ୍ତୁ ଶୀଘ୍ର ପ୍ରକାଶ ପାଇବ ପିଏମ୍ କିଷାନ ସ୍କିମ୍ର ଚୂଡ଼ାନ୍ତ ହିତାଧିକାରୀ ତାଲିକା।
ପିଏମ୍ କିଷାନର ଯେଉଁ ତାଲିକା ଦିଆଯାଇଛି, ତାକୁ ନେଇ ଆଜି
ସେ ତାଲିକା ବିଷୟରେ ମୁଁ ଭଲ ଭାବରେ କିଛି ଜାଣିନି। ସେ ତାଲିକା ବିଷୟରେ କହିବେ। ସେ ତାଲିକା ବିଷୟରେ ମୁଁ ଭଲ ଭାବରେ କିଛି ଜାଣିନି। ସେ ତାଲିକା ବିଷୟରେ କହିବେ।
ଏସବୁ ଚର୍ଚ୍ଚା ଭିତରେ ପ୍ରଶ୍ନ ଉଠୁଛି, କିଏ ସତ କହୁଛି, ସରକାର ନା ବିରୋଧୀ? କ'ଣ ପାଇଁ ଅଟକିଛି ଚୂଡ଼ାନ୍ତ ଯୋଗ୍ୟ ହିତାଧିକାରୀ ତାଲିକା? କେନ୍ଦ୍ର ରାଜ୍ୟ କଳି ଭିତରେ ବଳି ପଡୁନାହିଁ କି ଚାଷୀଙ୍କ ସ୍ୱାର୍ଥ? ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କର୍ଣ୍ଣାଟକରେ ଆଜି ଆସ୍ଥା ପ୍ରମାଣ ଦେବେ କୁମାରସ୍ୱାମୀ। କିନ୍ତୁ ଏହା ପୂର୍ବରୁ କୁମାରସ୍ୱାମୀଙ୍କୁ ଲାଗିଛି ଶକ୍ତ ଝଟକା। ଆସ୍ଥା ଭୋଟ ପୂର୍ବରୁ ଜେଡିଏସ୍ କଂଗ୍ରେସର 15 ବିଧାୟକଙ୍କ ବାବଦରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ବିଦ୍ରୋହୀ ବିଧାୟକଙ୍କୁ ଆସ୍ଥା ଭୋଟରେ ଭାଗ ନେବାକୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀ ରାୟ ଶୁଣାଇଛନ୍ତି। ସେମାନଙ୍କୁ ହ୍ୱିପ୍ ଜାରି ହୋଇପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ଏହି ରାୟ କୁମାରସ୍ୱାମୀ ସରକାରଙ୍କ ପ୍ରତି ଶକ୍ତ ଧକ୍କା ସାବ୍ୟସ୍ତ ହୋଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଖଣ୍ଡପୀଠ ଆହୁରି ମଧ୍ୟ କହିଛନ୍ତି ଯେ ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ବାବଦରେ ବାଚସ୍ପତି ନିଜ ବିବେକ ଅନୁସାରେ ନିଷ୍ପତ୍ତି ନେଇପାରିବେ। କର୍ଣ୍ଣାଟକ ପ୍ରସଙ୍ଗରେ ସାମ୍ବିଧାନିକ ସନ୍ତୁଳନ ବଜାୟ ରଖିବା ଜରୁରୀ ବୋଲି ସୁପ୍ରିମକୋର୍ଟ ରାୟରେ ପ୍ରକାଶ କରିଛନ୍ତି, ଯାହାକୁ ସ୍ୱାଗତ କରିଛି ବିଜେପି। ଯଦି ବାଚସ୍ପତି ରମେଶ କୁମାର ବିଦ୍ରୋହୀ ବିଧାୟକଙ୍କ ଓ ନିଲମ୍ବିତ ହୋଇଥିବା କଂଗ୍ରେସ ବିଧାୟକ ରୋଶନ ବେଗଙ୍କ ଇସ୍ତଫା ଗ୍ରହଣ କରନ୍ତି, ତାହେଲେ ବିଧାନସଭାର ମୋଟ ସଦସ୍ୟ ସଂଖ୍ୟା 224ରୁ ହ୍ରାସ ପାଇ 208 ହେବ। ଏପରି ସ୍ଥଳେ ଆସ୍ଥା ଭୋଟରେ ବିଜୟୀ ହେବାକୁ ରାଜ୍ୟ ସରକାରଙ୍କୁ ଦରକାର 105 ଭୋଟ। କିନ୍ତୁ କୁମାରସ୍ୱାମୀ ସରକାରଙ୍କ ପାଖରେ ବାଚସ୍ପତିଙ୍କୁ ମିଶାଇ ମୋଟ ବିଧାୟକଙ୍କ ସଂଖ୍ୟା ରହିବ 101। ଆଉ ଏଥିରୁ ବିଜେପିକୁ ହେବ ଫାଇଦା, କାରଣ ଦୁଇ ନିର୍ଦ୍ଦଳୀୟ ବିଧାୟକଙ୍କର ସମର୍ଥନ ସହିତ ବିଜେପିର ସଂଖ୍ୟା ହେବ 105। ଯଦି ବିଦ୍ରୋହୀ 15 ବିଧାୟକଙ୍କ ଇସ୍ତଫା ଗ୍ରହଣ ନ ହୁଏ, ତାହେଲେ ସେମାନେ ଆସ୍ଥା ଭୋଟରେ ଭାଗ ନେଇପାରିବେ। କିନ୍ତୁ 15 ବିଧାୟକଙ୍କ ମଧ୍ୟରୁ ଯଦି 6 ଜଣ ପଟ ପରିବର୍ତ୍ତନ କରି କୁମାରସ୍ୱାମୀ ସରକାରଙ୍କୁ ସମର୍ଥନ ଦିଅନ୍ତି, ତାହେଲେ କଂଗ୍ରେସ ଜେଡିଏସ୍ ସରକାର ବଞ୍ଚି ଯାଇପାରେ। କୁଳଭୂଷଣ ଯାଦବ ମାମଲାରେ ଆନ୍ତର୍ଜାତିକ ନ୍ୟାୟ